ରାଧା, ତୁ ଆସୁ ରାଧା, ଚାଲ ଆମେ ଗାଁ ଛାଡ଼ିକି ପଳେଇବା। ଏମାନେ କେହି ଆମକୁ ଦେଖି ପାରୁନାହାନ୍ତି। ଆରେ ଚାଲେ। କିଏ ତମେ? କିଏ ତମେ? ଆରେ ମୁଁ ପଚାରୁଛି ପରା, କିଏ ତମେ? ତମେ ଏଠି?
ହଁ, ମୁଁ ଶୁଣିଲି ତମେ ଗାଁକୁ ଭଲ ପାଅ, ଗାଁର ମାଟି, ପାଣି, ପବନ, ବେଶ ପୋଷାକକୁ ଭଲ ପାଅ। ସେଥିପାଇଁ ମୁଁ ବି ଗାଁ ଝିଅ ହେଇଗଲି। ଏଇ ଦେଖିଲ ଦେଖିଲ, ମୁଁ ଏ ଶାଢ଼ୀରେ ଭଲ ଦେଖାଯାଉନି?
ମ୍ୟାଡ଼ାମ, ମୋ ମନ ଭଲ ନାହିଁ, ମୋ ମାନସିକ ପରିସ୍ଥିତି ବି ଭଲ ନାହିଁ। ଦୟାକରି ଆପଣ ଆସିବେ, ଯାଆନ୍ତୁ।
ସବୁ ଜାଣିଛି, ତମ ପ୍ରେମିକା ରାଧା ଆଉ ତମର ହେଇକି ନାହିଁ।
କିଏ କହିଲା? କିଏ କହିଲା ରାଧା ମୋର ହେଇଛି? ଯିଏ ବି କହିଛି ଆପଣଙ୍କୁ ମିଛ କହିଛି।
ଯିଏ କହିଲା ସତ କହିଲା। ରାଧା ଖାଲି ତମର ନୁହଁ, କାହାରି ପ୍ରେମିକା କିମ୍ବା କାହାରି ସ୍ତ୍ରୀ ହବାର ଯୋଗ୍ୟତା ହରେଇଛି ସେ।
ମିଛ।
ରାଧା ଦୁଷ୍କର୍ମର ଶିକାର ହେଇଛି, ଏକଥା କଣ ମିଛ?
ନାଇଁ, ଏକଥା ସତ।
ଆରେ ମୁଁ ସେଇଥିପାଇଁ କହୁଛି ରାଧା ଆଉ ତମର ହେଇକି ନାହିଁ।
ମ୍ୟାଡ଼ାମ, ସେଦିନ ରାଧା ଠାକୁରାଣୀ କାହ୍ନାର ବଇଁଶୀ ସ୍ୱରରେ ଯମୁନା କୂଳରେ ନାଚୁଥିଲେ ବୋଲି ଏ ଦୁନିଆ ତାଙ୍କୁ କଳଙ୍କିନୀ ବୋଲି କହୁଥିଲା। ହେଲେ କାହ୍ନା 16 ସହସ୍ର ଗୋପନାରୀଙ୍କ ସହିତ ରାସଲୀଳା କଲା ପରେ ବି ଏ ଦୁନିଆ ତାକୁ ଭଗବାନ ବୋଲି କହୁଥିଲା। ତେଣୁ ଏ ପୁରୁଷ ପ୍ରାଧାନ୍ୟ ସମାଜରେ ଗୋଟେ ଝିଅର ଅନିଚ୍ଛା ସତ୍ତ୍ୱେ ତାକୁ ବିବସ୍ତ୍ର କରି ତା ଚରିତ୍ରରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କଲେ ସେ କେବେ କଳଙ୍କିନୀ ହେଇଯାଏନି ମ୍ୟାଡ଼ାମ।
ସେଇଟା ତମେ କହିପାର, ହେଲେ ସମାଜ ଆଖିରେ ରାଧା ଗୋଟେ ଚରିତ୍ରହୀନା କଳଙ୍କିନୀ ଧର୍ଷିତା।
ହଁ, ମୁଁ ମାନୁଛି। ହେଲେ ରାଧାକୁ ମୁଁ ବାହା ହେବି, ଏ ସମାଜ ନୁହଁ।
କଣ ଅଛି ତା ପାଖରେ? ତମେ ଗୋଟେ ପ୍ରାଇଭେଟ ସ୍କୁଲ ମାଲିକ, ଯୋଉଠି ଶହେ ଭିତରେ ପିଲା ପାଠ ପଢନ୍ତି। ଭାଇଟା ବେକାର, ରହିବାକୁ ଘର ନାହିଁ।
ମାନୁଛି।
ମୋର ଗୋଟାଏ ଡ୍ରେସର ଦାମ ହେଲା ବର୍ଷ ସାରା ଇଲେକ୍ଟ୍ରିକ ବିଲ୍ ହେଇଯିବ।
ମାନୁଛି ମାନୁଛି, ରାଧା ଗରିବ, ତାଙ୍କର ରହିବା ପାଇଁ ଘର ନାହିଁ। ହେଲେ ଆପଣ ଭୁଲି ଯାଉଛନ୍ତି ମ୍ୟାଡ଼ାମ, ପ୍ରେମିକାର ବାହୁ ବନ୍ଧନରେ ଯୋଉ ଆନନ୍ଦ ଥାଏ, ସେଇଟା ଆପଣଙ୍କର ସେ ସାତ ମହଲା ମାର୍ବଲ ବଙ୍ଗଳାରେ ନଥାଏ। ସେଦିନ କହିଥିଲି, ଆଜି ବି କହୁଛି, ଏ ଦୁନିଆ ହୁଏତ ବଦଳି ଯାଇପାରେ, କିନ୍ତୁ ମୋ ପ୍ରେମିକାର ଆସନା ନୁହେଁ। ଆସୁଛି।
ମୁଁ ବି ତମକୁ ଶେଷ ସୁଯୋଗ ଦଉଛି ନା, ତମେ ମତେ ଗ୍ରହଣ କରିଲ ଭଲରେ ରହିବ। ଏ ଦୁନିଆର ସବୁ ଖୁସି ମୁଁ ତମ ପାଦ ତଳେ ଦେବି। ତମେ ମତେ ଶେଷ ସୁଯୋଗ ଦେଇକି ଖରାପ, ତମେ ନିଶ୍ଚୟ କହିବ ରାଧା ନୁହଁ, ମୁଁ ତମ ପାଇଁ ଯୋଗ୍ୟ।
ଆରେ ମ୍ୟାଡ଼ାମ, ଗୋଟେ ମିନିଟ୍, ଏଠିକି ଆସିଲ। ହୁଁ, ଏ ଛାତି ଉପରେ କାନ ରଖିଲେ। ଆରେ କାନ ରଖନ୍ତୁ।
ପଦାରେ ଦେଖୁଛି।